ହରି।
ଗୁରୁସ୍ୱାମୀ କେ କୈବଲ୍ୟ ଦାତାସ ସ ଶରଣାଗତି ବ୍ରହ୍ମାଣ୍ଡ ନାଥାୟ କେଶବାୟ ନମ ନମଃ। ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ସପ୍ରେମୀ ଗୁରୁସ୍ୱାମୀ ଦର୍ଶକମାନଙ୍କୁ ନମସ୍କାର। ମୋର ଗୋଟେ ଅନୁରୋଧ ହେଉଛି ଯେ ଯେଉଁ ଭାଇମାନେ ଏଇ ଗୁରୁସ୍ୱାମୀ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆସି ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣ ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ଅନେକ ଗୁପ୍ତ ଜିନିଷ ଆପଣମାନେ ଜାଣିପାରୁନାହାନ୍ତି। ଆଜି ଆମେ ଆଲୋଚନା କରିବା ଯେ ବା ମନୁଷ୍ୟମାନେ ଆଜି କାହିଁକି ଏତେ ମାତ୍ରାରେ ମୃତ୍ୟୁବରଣ କରୁଛନ୍ତି, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କ'ଣ ପାଇଁ ମୃତ୍ୟୁବରଣ କରୁଛନ୍ତି ଏବଂ କାହିଁକି ଏତେ ମାତ୍ରାରେ ମୃତ୍ୟୁବରଣ କରୁଛନ୍ତି, ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ମୁଁ ଆପଣଙ୍କୁ ଯେଉଁ ବିଷୟରେ କହିବାକୁ ଯାଉଛି, ଏ ହେଉଛି ମୋର ନିଜସ୍ୱ ଅନୁଭୂତି ବା ଆମେ ନିଜର ଯେଉଁ ବିଭିନ୍ନ ମିଡ଼ିଆ ମାଧ୍ୟମରେ ଆମେ ଯେଉଁ ଦେଖିଛୁ ଯେ ମୃତ୍ୟୁବରଣ ଏତେ ମାତ୍ରାରେ ହେଉଛି କାହିଁକି ନା ପୂର୍ବ କିଛି ବର୍ଷ ପୂର୍ବରୁ ଏତେ ମାତ୍ରାରେ ମଣିଷମାନେ ମୃତ୍ୟୁବରଣ କରୁନଥିଲେ। ଯେ ଆମେ ଜାଣିବା ଆଜି ଏତେ ମାତ୍ରାରେ ମନୁଷ୍ୟ ବା ମଣିଷମାନେ ମୃତ୍ୟୁବରଣ କାହିଁକି କରୁଛନ୍ତି। ଆମର କହିବାର କଥା ହେଉଛି ଯେ ଆମେମାନେ ଯେଉଁ ଆସିଛେ ଏ ଧରାପୃଷ୍ଠୀକୁ ବା ଧରାଧାମକୁ, ଆମେ ଆମମାନଙ୍କୁ କିଏ ଗୋଟେ ପରମପିତା ବା ଆମର କିଏ ଆମକୁ ଯେଉଁ ସୃଷ୍ଟି ତିଆରି କରିଛନ୍ତି ବା କୀଟପତଙ୍ଗ ପଶୁ ପକ୍ଷୀ ମଧ୍ୟ ଏବଂ ଏ ଗଛଲତା ସମସ୍ତଙ୍କୁ ଯେଉଁ ଆମକୁ କିଏ ଗୋଟେ ସୃଷ୍ଟି କରିକି ଆମକୁ ଛାଡ଼ିଛି ଏ ଧରାଧାମକୁ, ଆମକୁ ଛାଡ଼ିଛନ୍ତି ଯେ ଆମେ ମୃତ୍ୟୁବରଣ କଲେ ସେଇ ଯେଉଁ ପରମାତ୍ମା ଶାନ୍ତି ହେବେ କି? ଏଇ ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯେଉଁ ଭାଇ ଭଉଣୀମାନେ ଯେକୌଣସି କ୍ଷେତ୍ରରେ ଟେନସନ୍ ରହୁଛନ୍ତି ବା ଡିପ୍ରେସନ୍କୁ ଯାଉଛନ୍ତି, ଯେକୌଣସି କ୍ଷେତ୍ରରେ ସେ ଅର୍ଥ ଅଭାବ ହେଉ କି ଶରୀରର ସମସ୍ୟା ହେଉ କି ବିଭିନ୍ନ ଏ ଯେଉଁ ସମାଜରେ ଯେକୌଣସି ସମସ୍ୟା ପାଇଁ ଆମେ ଯେଉଁ ମୃତ୍ୟୁବରଣ କରୁଛେ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଆମେମାନେ ମୃତ୍ୟୁବରଣ କତିକି ଯାଉଛେ କାହିଁକି। ଚାରି ଯୁଗରେ ଯେଉଁ ଆମର ଠାକୁରେ ସବୁ ଆସିଥିଲେ ବା ଲୀଳା କରୁଥିଲେ, ସେ ଯୁଗରେ କ'ଣ ହେଉଥିଲେ ନା ସତ୍ୟ ଯୁଗରେ, ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ କ'ଣ ହେଉଥିଲା ନା ଯେତେବେଳେ ଭଗବାନ ଆସିଥିଲେ, ଭଗବାନଙ୍କ ପଛରେ ଭକ୍ତମାନେ ବା ଏ ମନୁଷ୍ୟ ବା ମଣିଷମାନେ ତାଙ୍କ ପଛରେ ନା ଭଗବାନଙ୍କ ପଛରେ ଭକ୍ତମାନେ ଧାଉଁଥିଲେ, କେଉଁମାନେ ନା ଭକ୍ତମାନେ ଭଗବାନଙ୍କ ପଛରେ ମାନେ ଲାଗିଥିଲେ। ସତ୍ୟ ଯୁଗରେ, ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ଭଗବାନଙ୍କ ପଛରେ ଭକ୍ତମାନେ ଧାଉଁଥିଲେ। ଏ କଳି ଯୁଗରେ ତାର ଓଲଟା। ଏ କଳି ଯୁଗରେ ଭକ୍ତଙ୍କ ପଛରେ ବା ଏ ଭକ୍ତଙ୍କ ପଛରେ ଭଗବାନ ଦୌଡ଼ୁଛନ୍ତି। ଆପଣ କହିବେ କିପରି? ଦେଖନ୍ତୁ, ଇଏରେ ମୁକ୍ତି ପାଇବା ପାଇଁ ଠାକୁରଙ୍କ ପଛରେ ଭକ୍ତମାନେ ଦୌଡ଼ୁଥିଲେ ବା ଧାଉଁଥିଲେ। କଳି ଯୁଗରେ ଯେ ଯେଉଁ ଶ୍ରେଷ୍ଠ ଯୁଗ ବୋଲି କୁହାଯାଇଛି କଳି ଯୁଗକୁ, କିପରି ଆମେ ଜାଣିବା ନା ଶ୍ରେଷ୍ଠ ଯୁଗ କାହିଁକି କୁହାଯାଇଛି ନା ଦେଖନ୍ତୁ, ଗୋଟେ ମନୁଷ୍ୟକୁ କୌଣସି କର୍ମ କରିବାକୁ ପଡ଼ିବନି। ଆପଣ ଗୋଟେ ଜାଗାରେ ବସିଥିବେ, ଆପଣଙ୍କୁ ରାମ ନାମ ଶୁଭାଯାଉଛି। ସତ୍ୟ ଯୁଗରେ ନଥିଲା, ତ୍ରେତୟା ଯୁଗରେ ନଥିଲା। କି ଆପଣ ଏଇଠି ବସିଥିବେ, ଗୋଟେ ମାଇକ୍ରେ ବାଜୁଥିବ ହରିନାମ ନା ରାମ ନାମ ବାଜୁଥିବ ବା ପ୍ରବଚନ ଶୁଭା ହେଉଥିବ। ଆପଣ ଘରେ ଆପଣଙ୍କ ପକେଟରେ ଆପଣଙ୍କର ଧର୍ମ ପଶିଛି। ମାନେ ଆମେ ଉଦ୍ଧାର ହେବା ପାଇଁ ଆମକୁ ଭଗବାନ କଳିଯୁଗରେ ମୋବାଇଲ ଦେଇଦେଲେ ଯେ ଶାସ୍ତ୍ର ପୁରାଣ ଦେଖିକି ଆମେ ଶିଖିବା ପାଇଁ। କାରଣ କ'ଣ ନା ଆମମାନଙ୍କୁ ଉଦ୍ଧାର ପାଇଁ ଠାକୁର ଆମ ପଛରେ ଦୌଡ଼ ଗୋଡ଼େଇଚିନି। କିନ୍ତୁ ଆମେମାନେ କ'ଣ କରୁଛେ? ଆମେ ଭଜନ ବା କିମ୍ବା ପ୍ରବଚନ ନ ଦେଖିକି, ଶାସ୍ତ୍ର ପୁରାଣ ନ ଦେଖିକି ଆମେ କ'ଣ କରୁଛେ ନା ଆମର ଯେଉଁଟା କୁକାର୍ଯ୍ୟ ମାନେ କୁର ଗୀତ ବା ସଙ୍ଗୀତ ଫିଲ୍ମ ଆମେ ଦେଖୁଛେ, ଯେଉଁଟା ଆମେ ଆମ କତିରୁ କିଛି ଶିଖିବା ନୁହେଁ। ଆପଣ ପିଲାମାନଙ୍କୁ ଦେଖେଇବେ ଶାସ୍ତ୍ର ପ୍ରବଚନ, ସେମାନଙ୍କୁ କାଟିଦେବେ। ସିଏ କହିବେ ଆମମାନଙ୍କର ଏ ଯେଉଁ ସମାଜରେ ଯେଉଁ ଗୀତ ବାହାରୁଛି ସେଇ ଗୀତ ଶୁଣିବା ପାଇଁ ଆକୃଷ୍ଟ। କିନ୍ତୁ ଯେଉଁ ମୁଁ କହିଲିନି ଯେ ପୂର୍ବରୁ କହିଲି ଯେ ଭଗବାନଙ୍କ ପଛରେ କଳିଯୁଗରେ ନୁହେଁ, ସତ୍ୟ ଯୁଗରେ ଦୌଡ଼ୁଥିଲେ। ଏବେ କଳିଯୁଗରେ କ'ଣ ଚାଲିଛି ନା ଭକ୍ତଙ୍କ ପଛରେ ଭଗବାନ ଗୋଡ଼େଇଚିନି। ଭଗବାନ କହୁଛନ୍ତି ଗୀତରେ ମହାଭାରତ ହଉ କିମ୍ବା ରାମାୟଣ ତୁମ ମୋବାଇଲରେ ଅଛି ଦେଖ।
ଏବଂ ଭଗବାନ ବି କହୁଛନ୍ତି ଯେ ତୁମ ପକେଟରେ ବି ଶୁଣିପାରିବ, ତୁମେ ଯଦି ନିଜେ ବି ମନରେ ସ୍ପନ୍ଦନ କରିପାରୁନ ବା ମନରେ ହରିନାମ ଜପି ପାରୁନ, ତୁମ ପକେଟରେ ଯେଉଁ ମୋବାଇଲଟି ଅଛି ତୁମେ ହରିନାମ ଶୁଣ। କିନ୍ତୁ ଏ ମନୁଷ୍ୟ କେବେ ବା ଏ ମଣିଷ ଚେତୁ ନାହିଁ ଯେ ଶୁଣିବା ପାଇଁ କିମ୍ବା ଦେଖିବା ପାଇଁ। ତେଣୁ ଏଥିପ୍ରତି ଉଦାହରଣ ଗୁଡ଼ା ଯେଉଁ ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କୁ ହସ ଲାଗୁଥିବ, କିନ୍ତୁ ହସିବାର କୌଣସି କାରଣ ନାହିଁ ଯେ ଏହିପରି ଏ ସଂସାରରେ ରହୁଛି। ତେଣୁ ଏଇ ମନୁଷ୍ୟମାନେ ଏ ଧରାଧାମରେ ମୃତ୍ୟୁବରଣ କରିବେନି ତ ଆଉ କିଏ କରିବ? ତେଣୁ ଭଗବାନ ଏ କଳିଯୁଗରେ ସମସ୍ତଙ୍କୁ ପଛେ ପଛେ ଦୌଡ଼େଇଛନ୍ତି ଯେ ଉଦ୍ଧାର କରିବା ପାଇଁ ଶେଷ ସମୟରେ। ତେଣୁ ଏ ମନୁଷ୍ୟମାନେ କେବେ ଚାହୁଁନାହାନ୍ତି ଯେ ଉଦ୍ଧାର ହେବା ପାଇଁ। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଭଗବାନ ଯେଉଁ ଆସିଥିଲେ ସେ କ'ଣ କରୁଥିଲେ ନା ମୁକ୍ତି ଦେଉଥିଲେ। ଏ କଳି ଯୁଗରେ ଯେଉଁ ଠାକୁର ଆସିଛନ୍ତି ଇଏ କ'ଣ କରୁଛନ୍ତି ନା ଉଦ୍ଧାର କରୁଛନ୍ତି। ଉଦ୍ଧାର ପାଇଁ ଆମେ ସିନା କିଛି ଶୁଣିଲେ, ଠାକୁର କହିଲେ ତୁ ଧର୍ମକ୍ଷେତ୍ର, ଏତେ ଧର୍ମକ୍ଷେତ୍ର ବନେଇ ଦେଇଚିନି ଯେ ଆମେମାନେ ଯଦି ପାଦରେ ଯିବା ଆମ ପାଦ ପୁଣ୍ୟ ହେଇଯିବ। ସେଠି ଯଦି ଆମେ କିଛି କର୍ମ କରିବା ତାହେଲେ ଆମ ଶରୀର ମାନେ ପବିତ୍ର ହେବ। ଆମେ ଯଦି କର୍ଣ୍ଣରେ କୌଣସି ପବିତ୍ର ମନ୍ତ୍ର ବା ଶୁଣିବା ତାହେଲେ ଆମ କର୍ଣ୍ଣ ବି ପବିତ୍ର ହେଇଯିବ। ଆମେ ଆଖିରେ ଯଦି ରାମାୟଣ ମହାଭାରତ ବା ପ୍ରବଚନ ଦେଖିବା ଆମ ଆଖିରେ ବି ପବିତ୍ର ହେବ। କିନ୍ତୁ ଭଗବାନ ସବୁବେଳେ ଏ କଳିଯୁଗରେ ମନୁଷ୍ୟ ବା ଭକ୍ତମାନଙ୍କୁ ସବୁବେଳେ ତାଙ୍କ ପଛରେ ଗୋଡ଼େଇଛନ୍ତି ଯେ ଉଦ୍ଧାର କରିବା ପାଇଁ, କିପରି ଏ ସନ୍ତାନକୁ ଉଦ୍ଧାର କରିବା ପାଇଁ। ତେଣୁ ଆମେମାନେ କ'ଣ କରୁଛେ ନା ଭଗବାନଙ୍କୁ ଚାହୁଁନେ। ଭଗବାନ କହୁଛନ୍ତି, ଦେଖାଉଛନ୍ତି ଯେ ଅନ୍ୟ ଜାଗାରେ ଶାସ୍ତ୍ର ପୁରାଣ ହେଉଛି କିମ୍ବା ପ୍ରବଚନ ଆୟୋଜନ ହେଉଛି, ଯେକୌଣସି ଗୁରୁ ହେଉ, ଆପଣମାନେ ଯାଉନାହାନ୍ତି। ସେଇ ପାଖରେ କେଉଁଠି ଯଦି ଖରାପର ଡ୍ୟାନ୍ସ ହେଉଛି, ମାନେ ଡ୍ୟାନ୍ସ ହେଉଛି, ଆପଣମାନେ ସେଠି ଯାଇକି ଦେଖୁଛନ୍ତି। ତେଣୁ ମୋର କହିବାର କିଛି ଯଦି ଭୁଲ ଥାଏ କ୍ଷମା କରିବେ। ତେଣୁ ଏହିପରି ମାତ୍ରାରେ ଆମେମାନେ ମୃତ୍ୟୁବରଣ କରୁଛେ। ଆମର ମୃତ୍ୟୁବରଣ ଯେ ପରମାତ୍ମା ଯେଉଁ ଆମମାନଙ୍କୁ ଦେଇ ଯେଉଁ ଜନ୍ମ କରିଛନ୍ତି, ଆମକୁ କେବେ ମୃତ୍ୟୁବରଣ ପାଇଁ କହିନାହାନ୍ତି। ପୂର୍ବ ଯୁଗରେ ହଜାର ହଜାର ବର୍ଷର ବଞ୍ଚିକି ମାନେ ରହୁଥିଲେ। ଏ ଯେଉଁ କଳି ଯୁଗରେ କାହିଁ ଏତେ କମ ବୟସରେ ମରୁଛନ୍ତି? କାରଣ ତାର ପରମ ପିତାର ଯେଉଁ ନିୟମ ଅଛି ସେ ନିୟମ ମାନୁନାହାନ୍ତି। ନିୟମ ଅନୁସାରେ କାର୍ଯ୍ୟ କଲେ ଆମେ ଫଳ ମିଳେ, ଆମେ ନିୟମ ଅନୁସାରେ କରୁନେ। ସେଥିପ୍ରତି ପ୍ରତ୍ୟେକଟି ମନୁଷ୍ୟ ମୃତ୍ୟୁବରଣ କତିକି ଯାଉଛନ୍ତି। ଏମିତି କେଉଁ ମଣିଷକୁ ଆପଣ ଦେଖେଇ ଦିଅନ୍ତୁ ଯେ ମୃତ୍ୟୁବରଣ କରିଛି, ଯେ ତାର ନିୟମ ରହିକି ମୃତ୍ୟୁବରଣ କରିଛି, ମାନେ ଆମେ ଜାଣିବା ନା ନାଇଁ ଆମେ ଯେଉଁ କଥା କହୁଛୁ ଭୁଲ କଥା କହୁଛୁ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଅନ୍ୟ ଭାଇ ଭଉଣୀମାନଙ୍କୁ ସେୟାର କରି ବା ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ ଯେ କାରଣ ଯେ ଆପଣମାନେ ବି ଜାଣିଛନ୍ତି ପ୍ରଥମ ଆମର ଲକ୍ଷ୍ୟ ଯେ ଗୋଟେ ଭାଇ କିମ୍ବା ଗୋଟେ ଭଉଣୀ କିମ୍ବା ମୋ କେଉଁ ମା କି ଭାଇମାନେ କ'ଣ କରୁଛନ୍ତି ନା ଯେତେବେଳେ ଆମର ଡିପ୍ରେସନ୍ ଅତି ଚିନ୍ତାରେ ପଡ଼ିଯାଉଛନ୍ତି ବା ଅତି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ଶେଷରେ ଆଉ କିଛି ନ ଚିନ୍ତା କରି ସେ କ'ଣ କରୁଛନ୍ତି ନା ମୃତ୍ୟୁବରଣ କରିଦେଉଛନ୍ତି। ମୃତ୍ୟୁବରଣ କିପରି ଆମମାନଙ୍କୁ ଗ୍ରାସି ପାରିବନି? ଯେ ଯେଉଁ ପରମାତ୍ମା ଯେଉଁ କଥା କହୁଛି ବା ଆମକୁ ଯିଏ ଆମକୁ ଏଇ ମର୍ତ୍ତ୍ୟମଣ୍ଡଳକୁ ସନ୍ତାନ ରୂପରେ ଆମକୁ ଛାଡ଼ିଛନ୍ତି, ମଣିଷ ଠାରୁ ପଶୁ ପକ୍ଷୀ ପର୍ଯ୍ୟନ୍ତ, ସେ ବିଷୟରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଯେତେବେଳେ ଆମର ଆମେମାନେ ସମସ୍ତେ ଜାଣିଛେ ଆମର ଜଗତର ନାଥ ଜଗନ୍ନାଥ ହେଉ କିମ୍ବା କିଏ ଗୋଟେ ଆମର ପରମ ପୁରୁଷ ବା କିଏ ଗୋଟେ ଆମର ପିତା ବା ମାତା କିଏ ଅଛନ୍ତି, ଏ ଧରା ଧାମକୁ ଆମକୁ ସୃଷ୍ଟି କରିଛନ୍ତି, ଏ ସୃଷ୍ଟି କରିକି ଏ ପଶୁ ପକ୍ଷୀ କୀଟପତଙ୍ଗ ମନୁଷ୍ୟ ଏବଂ ଏ ଯେଉଁ ଗଛଲତା ଯେଉଁ ସୃଷ୍ଟି କରିଛନ୍ତି, ଯେ କିଏ ଗୋଟେ କରିଛନ୍ତି। ତେଣୁ ଆମେ ଏଇଥିରୁ ଜାଣିବା କ'ଣ ଯେ ଗୋଟେ ନିୟମ ଥାଏ, ଯେଉଁ ପରମ ପିତା ବା ଆମକୁ ଯେଉଁ ପିତାମାତା ଆମକୁ ଏ ପୃଥିବୀରେ ଆମକୁ ଛାଡ଼ିଛନ୍ତି, ଯେ ଆମର ଗୋଟେ ନିୟମ ଅଛି। ଆମେ ଯେକୌଣସି ସ୍କୁଲ କିମ୍ବା ଯେକୌଣସି କାର୍ଯ୍ୟ ହେଉ କିମ୍ବା ଯେକୌଣସି ଜିନିଷ ହେଉ, ଆମର ଗୋଟେ ନିୟମ ଥାଏ। ଆପଣମାନେ ଯଦି ଆମେମାନେ ଯେଉଁ ଅସୁବିଧା କାହିଁକି ଭୋଗୁଛେ, ମୁଁ ସେଇଥିପାଇଁ ଆପଣଙ୍କୁ ଏ ଭିଡ଼ିଓ ଜଣାଉଛି ଯେ ଆମେ ମୃତ୍ୟୁବରଣ କାହିଁକି ହେଉଛି। ମୁଁ ଉଦାହରଣ ମାଧ୍ୟମରେ ଆପଣଙ୍କୁ ଜଣାଉଛି ଯେ ଆମକୁ ଯେଉଁ ପରମ ପିତା ବା ଆମକୁ ସୃଷ୍ଟି କରିଛନ୍ତି, ଦେଖନ୍ତୁ ଯେ ଅନେକ ଭାଇମାନେ ବି ପ୍ରଶ୍ନ ଆମକୁ କରନ୍ତି ଯେ ଭାଇ, ଆଉ ଆଗ 10 ବର୍ଷ 20 ବର୍ଷ ପୂର୍ବରୁ ଆମ ଘରେ ଆମେ ଯେତେବେଳେ ସକାଳୁ ଉଠୁଛେ, ବିଭିନ୍ନ ପଶୁ ପକ୍ଷୀ ଆସିକି ଆମ ଦୁଆର ମୁହଁରେ ଆସିକି ଆମର ଅନେଇଥାନ୍ତି ବା ଆମେ ତାକୁ ଖାଇବାକୁ ଦେଲେ ସେ ଖାଆନ୍ତି, ଯାଆନ୍ତି ତାଙ୍କ ଅନୁସାରେ। ଯେ ସେଇ ପଶୁ ପକ୍ଷୀ ଯେ ଆଉ ଆସୁନାହାନ୍ତି, କାରଣ କ'ଣ ପାଇଁ? ମୁଁ ଖାଆନ୍ତି ଯାଆନ୍ତି ତାଙ୍କ ଅନୁସାରେ। ଯେ ସେଇ ପଶୁପକ୍ଷୀ ଯେ ଆଉ ଆସୁନାହାନ୍ତି, କାରଣ କ'ଣ ପାଇଁ? ମୁଁ ଉଦାହରଣ ମାଧ୍ୟମରେ ଯେ ଏ ସମସ୍ତ ଭାଇମାନଙ୍କୁ ଜଣେଇବି ଯେ କ'ଣ ପାଇଁ ଆମମାନେ ଭୋଗୁଛେ ବା ମୃତ୍ୟୁବରଣ କରୁଛେ। ଯେ ଯେଉଁ ପରମପିତା ଆମକୁ ଛାଡ଼ିଛନ୍ତି ଏ ଧରାଧାମକୁ, ସେ ତ କେବେ ଚିନ୍ତା କରିକି ଛାଡ଼ି ନାହାନ୍ତି ଯାଇକି ମୃତ୍ୟୁବରଣ କରିବା ପାଇଁ ବା କି କୁକର୍ମ କରିବା ପାଇଁ। ସିଏ ଯେ କହିଛନ୍ତି ଯେ ଆମେ ଯେଉଁ ତାଙ୍କ କତିରୁ ସନ୍ତାନ ଜନ୍ମ ହେଇଛୁ, ଏ ଯେଉଁ ମାନବ ହେଉ କିମ୍ବା ପଶୁ ପକ୍ଷୀ ଗଛଲତା, ଇଏ ଆମେ ତାଙ୍କର ସନ୍ତାନ। ଯେଉଁ ଆମେ ଯେଉଁ ସନ୍ତାନ ରୂପେ ଆସିଛୁ, ସିଏ କ'ଣ ଚାହାନ୍ତି ଯେ କେଉଁ ପିତା ବା ମା ଚାହାନ୍ତି ତା ସନ୍ତାନର କିଛି ଅସୁବିଧା ହେଉ? ତେଣୁ ଭଗବାନ ଆମକୁ କ'ଣ କଲେ, ଆମକୁ ତାଙ୍କର ଯେଉଁ ପରିବାରକୁ ଗୋଟେ ଆନନ୍ଦ ପାଇବା ପାଇଁ ସେ ଆମମାନଙ୍କୁ ସୃଷ୍ଟି କରିଥିଲେ ବା କରିଛନ୍ତି। ଆମେମାନେ କ'ଣ କରୁଛେ, ଯେଉଁ ଆପଣଙ୍କୁ କହୁଛି ଗୋଟେ ନିୟମ ଅଛି। ତେଣୁ ଆମର ନିୟମ କ'ଣ ନା, ଯେଉଁ ଚଢ଼େଇ କଥାଟି କହୁଛି ବା ପଶୁ ପକ୍ଷୀ କଥା କହୁଛି, ଦେଖିବେ ଆଉ ପଶୁପକ୍ଷୀ ଯେଉଁ ଆମର ପ୍ରତ୍ୟେକ ସକାଳେ କାଉ ବୋବାଉଥିଲା, ପ୍ରତି ସକାଳେ ଆସିକି ଆମର ଯେଉଁ କୁଣ୍ଡାଖିଆ ଚଢ଼େଇ ଆପଣମାନେ ଜାଣିଥିବେ, ପ୍ରତି ସକାଳେ ଆସିକି ଆମ ଦୁଆର ମୁହଁରେ ଆମେ ଦେଖୁଥିଲେ। ଏବଂ ଏମିତି ଅନେକ ପଶୁ ଆମେ ବି ଦର୍ଶନ ଆଗରୁ କରୁଥିଲେ, ଏବେ କିନ୍ତୁ ଦର୍ଶନ ମିଳୁନି। କାହିଁକି? ଯେ ଭାଗବତରେ ବି ପ୍ରମାଣ ଅଛି, ଆମେ ତ ସେ ଶ୍ଲୋକଟା ମନେ ନାହିଁ, କିନ୍ତୁ ଆମେ ତାକୁ ଓଡ଼ିଆରେ ଗୋଟେ କହିଦେଉଛୁ ଯେ ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ ବୋଲିକି ଭାଗବତରେ ବି ଲେଖାଯାଇଛି, ଶ୍ରେଷ୍ଠ ଜନ୍ମ ବୋଲି କୁହାଯାଇଛି। ଯେ ମୁଁ ମଣିଷ ଜନ୍ମ ଦୁର୍ଲଭ ବା ଶ୍ରେଷ୍ଠ ଜନ୍ମ କାହିଁକି କହିଛି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତେଣୁ କ'ଣ ହେଇଛି ନା, ଯେତେବେଳେ ଗୋଟେ ପଶୁଟି ଅସୁବିଧା ହେଉଛି, ଯେମିତି ଆପଣ ଗୋଟେ ଜନ୍ଦା କି ପିମ୍ପୁଡ଼ିକି ଆପଣ ଯେତେବେଳେ ସେ ଯାଉଥିବ ତା ନିଜ କର୍ମରେ ବା ନିଜ ବାଟରେ ଯାଉଥିବ, ଆପଣ ତାଙ୍କ ଦେହରେ ଟିକେ ଟଚ୍ କରିଦେବେ, ସେ ତାର ଜୀବନ ଯେତିକି ଥିଲା ପର୍ଯ୍ୟନ୍ତ ସେ କ'ଣ କରିବ, ଦୌଡ଼ିବ। ସିଏ କ'ଣ ତାର କର୍ମ ହିସାବରେ ସେ ତାର ଚାଲିଛି। ତେଣୁ ଯେ ସିଏ ତାଙ୍କ କର୍ମ ଚଲେଇଛି। ମୋର କହିବାର କଥା କ'ଣ ଯେ ଯେତେବେଳେ ସେ ପଶୁଟି କିଏ ପଶୁ ଯେତେବେଳେ ମୃତ୍ୟୁବରଣ କରୁଛି, ସିଏ ବି ପରମାତ୍ମାକୁ ଜଣାଉଛି ଯେ ହେ ପ୍ରଭୁ, ଯେ ଆମକୁ ଯେଉଁ ଜନ୍ମ କରିଛ, ଆମର କ'ଣ ମୃତ୍ୟୁ ହିଁ ସେ ଶେଷ କି? ସେତେବେଳେ କାରଣ କ'ଣ, ଯଦି ଆମେ ସେ ମରିଯାଉଛନ୍ତି, ସିଏ ବି ପରମପିତାକୁ କ'ଣ ଦୋଷୀ ଜଣେଇବେ, ଯେ କହିବେ ଯେ ପ୍ରଭୁ ଆମକୁ କୀଟପତଙ୍ଗ ରୂପରେ ଆମକୁ ଜନ୍ମ କରିଛ, କିନ୍ତୁ ଆମକୁ ମାରିଦେଉଛ। କାହିଁକିନା ସେମାନେ ବି ଦୋଷୀରେ ଠାକୁରଙ୍କୁ ବି ଦୋଷୀ ଜଣେଇଦେବେ ଯେ ପଶୁ ପକ୍ଷୀ ହେଲେ ବି ମଧ୍ୟ ସେ କ'ଣ କରିବେ ନା ପରମପିତାକୁ ଦୋଷରେ ଦୋଷିତ କରିବେ। ତେଣୁ ସେ କ'ଣ କଲେ, ଯେ ମୁଁ ଯେଉଁ ଉଦାହରଣ ଦେଲି ଯେ ଆଜିକାଲି ଯେଉଁ ପୂର୍ବରୁ ଯେଉଁ ପକ୍ଷୀ ପଶୁ ଥିଲେ ଏବେ ନାହାନ୍ତି କାହିଁକି? ଯେ ସେ ଯେଉଁ ପକ୍ଷୀ ପଶୁମାନେ କ'ଣ କରୁଛନ୍ତି ନା ମୃତ୍ୟୁବରଣ କରୁଛନ୍ତି। ମୃତ୍ୟୁବରଣ କଲା ପରେ ସେ କ'ଣ କରୁଛନ୍ତି ନା ଏଇ ଯେଉଁ କଳି ଯୁଗରେ, ଏବେ ଯେଉଁ କଳି ଯୁଗ ଚାଲିଯିବା ଆରମ୍ଭ ହେଇଛି, ଯେଉଁ କଳି ଯୁଗରେ ସେମାନେ କ'ଣ କରୁଛନ୍ତି, ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିଛନ୍ତି। କେଉଁମାନେ ନା ଯେଉଁମାନେ ପଶୁ ପକ୍ଷୀ ଆମେମାନେ ଦେଖିପାରୁନୁ ଯେଉଁମାନଙ୍କୁ, ସେମାନେ କ'ଣ କରୁଛନ୍ତି ଏ ଯୁଗରେ ବା ଏ କଳି ଯୁଗରେ ଶେଷ ବେଳକୁ ଯେ ପଶୁ ପକ୍ଷୀ ଯେଉଁମାନେ ଜନ୍ମଗ୍ରହଣ କରିଥିଲେ ସେମାନେ କ'ଣ କରୁଛନ୍ତି ନା ମଣିଷ ଜନ୍ମ ପାଇଛନ୍ତି। କାରଣ ସେଥିପାଇଁ ଭଗବାନ କ'ଣ କଲେ, ସେ ଯେଉଁ ଜୀବ ଯେଉଁ ଆତ୍ମାଟି ଥିଲା, ଯେଉଁ ପିମ୍ପୁଡ଼ି ହେଉ କିମ୍ବା ଯେକୌଣସି ପକ୍ଷୀ ପଶୁ ଭିତରେ ଯେଉଁ ହେଉଛି, ସେ କ'ଣ କରୁଛନ୍ତି ଯେତେବେଳେ ମୃତ୍ୟୁବରଣ କରୁଛନ୍ତି ସିଏ ମଣିଷ ଯୋନିକି ଆସୁଛନ୍ତି। କାରଣ ମୁଁ ଯେଉଁ କହିବାର ପୂର୍ବର ଥିଲା ଯେ ଯେଉଁ କହିଲି ଯେ ମଣିଷ ଯୋନିରୁ ସେ ଏମାନେ ସବୁ ଜନ୍ମ ହୋଇଛନ୍ତି ପଶୁ ପକ୍ଷୀମାନେ, କାରଣ ଯେ ସେମାନେ ଯେ ସେ ପଶୁଟି ଯେତେବେଳେ ବିରୋଧ କରିବ ଯେ ପ୍ରଭୁ ଆମକୁ ଯେଉଁ ଏମିତି ଦଣ୍ଡ ଦେବାର କ'ଣ, ଯେ ଭଗବାନ ବି ଦୋଷୀ ହେଇଯିବେ ନା। ସେଥିପ୍ରତି ଭଗବାନ କ'ଣ କଲେ ନା ତାଙ୍କୁ ସେ ପଶୁ ପକ୍ଷୀରୁ ଉଦ୍ଧାର କରିକି ସେ ମଣିଷ ଜନ୍ମ କତିକି ମଣିଷ ଯୋନିକି ଜନ୍ମଗ୍ରହଣ କରିଛନ୍ତି।
ପଶୁପକ୍ଷୀ ମଧ୍ୟ ଉଦ୍ଧାର ହେବା ପାଇଁ ପରମାତ୍ମାଙ୍କୁ ଡାକୁଛନ୍ତି। ତେଣୁ ପଶୁ ପକ୍ଷୀ ଯେଉଁ ମଣିଷ ଯୋନିରୁ ଆସୁଛନ୍ତି, କାରଣ ଆଉ ସେଇ ପଶୁପକ୍ଷୀ ଆଉ ଭଗବାନଙ୍କୁ ବା ପରମାତ୍ମାଙ୍କୁ କହି ଦୋଷୀ କରିପାରିବେନି। ପଶୁଟି ହେଲେ ମଧ୍ୟ ସେ ବି ଆଉ ପରମାତ୍ମାଙ୍କୁ କହିପାରିବନି ଯେ ତୁମେ ଆମକୁ ଉଦ୍ଧାର କରିନ ବୋଲି। ସେଥିପ୍ରତି ମଣିଷ ଜନ୍ମ ମାଧ୍ୟମରେ, ଶ୍ରେଷ୍ଠ ଜନ୍ମ ମାଧ୍ୟମରେ ଉଦ୍ଧାର କରିବା ପାଇଁ ପରମାତ୍ମା ସେଥିପାଇଁ ଏଇ ଯେଉଁ ପଶୁ ପକ୍ଷୀମାନଙ୍କୁ ମଣିଷ ଯୋନିରେ ଆଣିଛନ୍ତି।
ମଣିଷ ଯୋନି ଯେ ମଣିଷ କେବେ ଭଗବାନଙ୍କୁ କହିପାରିବେନି ଯେ ପ୍ରଭୁ ବା ପରମପିତା ଯେ ଆମକୁ ସୃଷ୍ଟି କରିକି ଆମକୁ ମୃତ୍ୟୁବରଣ କଲ। ଆମେମାନେ କ'ଣ କରୁଛେ ନା ଯେଉଁ ଶ୍ରେଷ୍ଠ ଜନ୍ମ ଯେ ଠାକୁରଙ୍କୁ ଆଉ ଦୋଷ ହେବନି, କାରଣ ମଣିଷ ସବୁ ଜାଣିଛି। ସେତିକିବେଳେ ଭଗବାନ କ'ଣ କହିବେ ଯେ ତମକୁ ତ ମଣିଷ ଜନ୍ମରେ ମାନେ ଶ୍ରେଷ୍ଠ ଜନ୍ମ ବା ତମେ ସବୁ ତମ ପାଖରେ ଅଛି, ବୁଦ୍ଧି ବିଚାର ସବୁ ଅଛି, ତାହେଲେ ତୁମେ କ'ଣ କରୁଛ? ସେଥିପ୍ରତି ଯେ ଯେଉଁ ପଶୁ ପକ୍ଷୀମାନେ ଏମାନେ କ'ଣ କରୁଛନ୍ତି ନା ଏ କଳି ଯୁଗରେ ଜନ୍ମଗ୍ରହଣ କରିଛନ୍ତି। ଅନେକ ଭାଇମାନେ ଭାବନ୍ତି ଯେ ପଶୁପକ୍ଷୀ ଆଉ ଲୋପ ପାଇଗଲା। ନା, ସିଏ କ'ଣ କରୁଛନ୍ତି ନା ମଣିଷ ଯୋନିକି ଆସିକି ଏ ସୃଷ୍ଟିରେ ଜନ୍ମଗ୍ରହଣ କରିଛନ୍ତି। ଆଉ ଭଗବାନଙ୍କୁ ଦୋଷୀ କରିପାରିବେନି, ଯେ ପରମପିତାକୁ ଦୋଷୀ କରିପାରିବେନି ଯେ ତୁମେ ଜନ୍ମ କରିଥିଲ, ଆମକୁ ମାରିଦେଲ। ତେଣୁ ସେଥିପ୍ରତି ଭଗବାନ ଅନେକ ଶାସ୍ତ୍ର ପୁରାଣ କହିଛନ୍ତି ଯେ ତୁମେମାନେ ସବୁ ଶ୍ରେଷ୍ଠ ଜନ୍ମଗ୍ରହଣ କରିଛ, ଯେ ଶ୍ରେଷ୍ଠ ଜନ୍ମ ଯେଉଁ କର୍ତ୍ତବ୍ୟ ବା କରିବା କାମ ସେଇଟା କରନ୍ତୁ। ଆମେ କ'ଣ କରୁଛେ ନା କରୁନେ। ସେଥିପ୍ରତି କ'ଣ ହେଉଛି ମୃତ୍ୟୁର କାରଣ?